ମୁଁ ମିନତୀ ଦଳାଇ କହୁଛି, ପାଟଣା ଗ୍ରାମର ବାସିନ୍ଦା। ଜେଏସଡବ୍ଲୁରେ ମୁଁ ସିକ୍ୟୁରିଟି ଗାର୍ଡ ହିସାବରେ ନିଯୁକ୍ତି ପାଇଛି। ଆଉ ଲେଡ଼ିସ୍ ହିସାବରେ ବି ମୁଁ ବହୁତ ଖୁସି ଅଛି। ଘରେ ବୁଲୁଥିଲି, ଆଉ ଯେତିକି ବି ମୁଁ ପାଉଛି, ପରିବାର ପୋଷି ପାରୁଛି, ସେତିକିରେ ମୁଁ ଖୁସି ଅଛି। ଆମ ଗାଁକୁ ବି ରୋଡ ନଥିଲା, ରୋଡ ନିଯୁକ୍ତି ଦେଲା, ସୁବିଧା କରେଇଦେଲା। ଆଉ ମହିଳା ସମିତି ଘର ବି ନଥିଲା, ଯେହେତୁ ମେଡିକାଲ ବି କରେଇଦେଲା, ସୁବିଧା ବି କରେଇଛି କମ୍ପାନୀ। କମ୍ପାନୀ ହବାରୁ ଆମର କିଛି ଲୋକ ଆମ ଗାଁର ପଞ୍ଚାୟତର କିଛି ଉପକୃତ ହେଇପାରୁଛନ୍ତି। ଆଉ ମୁଁ ବି ବହୁତ ଖୁସି ଅଛି ଲେଡିସ୍ ହିସାବରେ। ଯେତିକି ବି ଛୋଟ ବଡ ଚାକିରି କରିଥାଏ, ଛୋଟ ବଡ କି ଅଧିକା କି ବହୁତ ପଇସା ପାଉଥାଏ, ସେତିକିରେ ମୋ ପରିବାର ପୋଷଣ ମୁଁ କରିପାରୁଛି, ସେତିକିରେ ମୁଁ ଖୁସି ଅଛି। ଆଉ ମୁଁ ବି ଚାହୁଁଛି କମ୍ପାନୀ ଉନ୍ନତି ହଉ, କମ୍ପାନୀ ହଉ, ହେଲେ ବି ଆମ ପଞ୍ଚାୟତ ଆମ ଗାଁ ଖୁସି ହେବେ।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର ଢିଙ୍କିଆ ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ଆମ ପାଖରେ ଏଇ ତିନି ପଞ୍ଚାୟତକୁ ବେଶ କରି ଗୋଟେ ଜେଏସଡବ୍ଲୁ ପ୍ରକଳ୍ପ ଚାଲିଛି। ତେଣୁ ଆମେ ଦେଖିଲେ କିଛି ଦିନ ହେଲା ବିଭ୍ରାନ୍ତିକର ତଥ୍ୟ କିଛି ମୁଷ୍ଟିମେୟ ଲୋକ ଆସି ଢିଙ୍କିଆ ଗାଁର କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଧରି ବିଭିନ୍ନ ପ୍ରକାର ଲୋକଙ୍କୁ ଭଡ଼କେଇ କମ୍ପାନୀ ବିରୁଦ୍ଧରେ କହି, ସରକାରଙ୍କ ବିରୁଦ୍ଧରେ କହି ଗୋଟେ କହୁଛନ୍ତି ଯେମିତି ଗୋଟେ ଜୋର ଜବରଦସ୍ତ ଏଠି ଗୋଟେ କମ୍ପାନୀ ଚାଲିଛି, ଇଏ କରିଛି, ପୋଲିସ ରାଜ ଚାଲିଛି, କମ୍ପାନୀ କାହାକୁ ପଚାରୁନି କରୁଛି, ବିନା ସହମତିରେ ଚାଲିଛି। ସେମାନେ ଗୋଟେ ମନକୁ ମନ ଅଛନ୍ତି। ଗୋଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଗୋଟେ ପଲ୍ଲୀ ସଭା, ସ୍ୱତନ୍ତ୍ର ପଲ୍ଲୀ ସଭା ଗୋଟେ ସେଠି ଯୋଜନା ରୂପାୟନ ହବା କଥା, ସେଠି ଗୋଟେ ଜବରଦସ୍ତି ଗୋଟେ କରୁଛନ୍ତି, ଯୋଉଠିକି ହାକଲିଂ କରୁଛନ୍ତି, ବାହାର ଗାଁର ଲୋକଙ୍କୁ ପୁରେଇ ଦଉନାହାନ୍ତି, ମାତ୍ର 120-30 ଲୋକଙ୍କୁ ନେଇ ଗୋଟେ ନାଟକ କରୁଛନ୍ତି ଗ୍ରାମ ସହ। ତେଣୁ ଏଇଗୁଡ଼ା ଆମେ ଦେଖିଲୁ, କିଛି ଆମେ ପ୍ରିଣ୍ଟ ମିଡିଆରେ ଦେଖିଲୁ ଯେ କି ତିନି ପଞ୍ଚାୟତର ଲୋକ ତାତିଲେନି। ଗୋଟେ କମ୍ପାନୀ ଆଉ ସରକାର ପ୍ରଶାସନ ବିରୋଧରେ ଗୋଟେ ଯେମିତି ଗୋଟେ ଜନମତ ସୃଷ୍ଟି ନ ହେଇକିରି ଗୋଟେ ମିଡିଆ କଭରେଜ ହେଲା, ସେ ଯୋଉ ବାଧ୍ୟ ହେଇକିରି ଆମେ ନିଷ୍ପତ୍ତି ନେଲୁ ନା ଆମେମାନେ ବି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବୁ। ପ୍ରକୃତ କଣ ଏଠି ଘଟଣା ଘଟି ଚାଲିଛି ଏ ତିନି ପଞ୍ଚାୟତରେ, ବିଶେଷ କରି ଢିଙ୍କିଆ ପଞ୍ଚାୟତରେ, ତାକୁ ଆମେ ପର୍ଦ୍ଦାଫାଶ କରିବୁ। ସେଇଥିପାଇଁ ଆମର ସାମ୍ବାଦିକ ସମ୍ମିଳନୀ। ଆଜ୍ଞା ଦେଖନ୍ତୁ, କମ୍ପାନୀ ଯୋଉ ଜେଏସଡବ୍ଲୁ କମ୍ପାନୀ ଏଠି ତାର ପେଲେଟ ପ୍ଲାଣ୍ଟ କରୁଛି। ପେଲେଟ ପ୍ଲାଣ୍ଟ ଆଜ୍ଞା ଆପଣ ଜାଣିଥିବେ, ତାର ଯୋଉ ଚାରି ପାଞ୍ଚଟି ଅଛି ପାର୍ଟ, ତା ଦେହରୁ ଏଇଟା ବହୁତ କମ, ମାତ୍ର 10%ର କାମ। ସେଠି ଆମ ତିନି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ପରିବାରର ପିଲାମାନେ ଚାକିରି କରିଛନ୍ତି। ଏବେ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ପରିବାର ପିଲା ଚାକିରି କରିଛନ୍ତି। କାରଣ ଆମ ଗାଁ ପିଲାମାନେ ଆମେ ଜାଣିଛୁ, କିଏ ସିକ୍ୟୁରିଟି ହଉ, ଭିଏଲସି ହଉ, ରିଗର ହଉ, ହେଲ୍ପର ହଉ, ଯାହା ବି ହଉ, ଚାକିରି ସେମାନେ କରୁଛନ୍ତି। ଆଜ୍ଞା, ଯୋଉମାନେ ଆଜି ଆସିକିରି ବନ୍ଦ କରିବାକୁ କହୁଛନ୍ତି, କମ୍ପାନୀ ଏଠି ଉଠିଯାଉ, ଆମେ କମ୍ପାନୀକି ବିରୋଧ କରୁଛୁ, ମୋର ତାଙ୍କୁ ଗୋଟେ ପ୍ରଶ୍ନ, ସେ 600ରୁ ଉର୍ଦ୍ଧ୍ୱ ପରିବାରକୁ ସେମାନେ ଦାନା ଦେଇପାରିବେ କି? କେବେ ଦେଇପାରିବେନି। ତାଙ୍କର ଆଜ୍ଞା ସେମାନେ ନିଜର ଅସ୍ତିତ୍ୱ ହରେଇଛନ୍ତି। କିଏ ରାଜନୀତିରେ ଅସ୍ତିତ୍ୱ ହରେଇଛି, କିଏ ସାମାଜିକରେ ହରେଇଛି, କିଏ ପାରିବାରିକ ବିଦ୍ୱେଷ ଅସ୍ତିତ୍ୱ ହରେଇକିରି ଏଠି ଆସି ପ୍ରଳାପ କରୁଛନ୍ତି। ଆଉ ଢିଙ୍କିଆ ଗାଁରେ ଆପଣ ଦେଖିବେ, ପୋସ୍କୋ ବେଳେ ତିନି ପଞ୍ଚାୟତ ଆନ୍ଦୋଳନ କରୁଥିଲା, ଜିନ୍ଦଲର ଆରମ୍ଭରେ ଢିଙ୍କିଆ ଗାଁ ଆନ୍ଦୋଳନ କରୁଥିଲା। ତେଣୁ ଏବେ ଢିଙ୍କିଆ ଗାଁ ବି ଆନ୍ଦୋଳନ କରୁନି, ଢିଙ୍କିଆରେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧୀ ମାନେ ଆନ୍ଦୋଳନ କରୁଛନ୍ତି। ଶୁଣନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଆଜ୍ଞା ଏବେ ବିରୋଧ କରୁଛନ୍ତି, ପେଲେଟ ପ୍ଲାଣ୍ଟରେ 600ରୁ ଉର୍ଦ୍ଧ୍ୱ ପରିବାର ପିଲା ଚାକିରି କଲା ପରେ କରୁଛନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ 5000 6000 ପିଲା ଚାକିରି କଲା ପରେ ବି ବିରୋଧ କରିବେ, କମ୍ପାନୀ ପ୍ରଡକ୍ସନ ହେଲା ପରେ ମଧ୍ୟ ସେମାନେ କରିବେ। ଆପଣ ଦେଖିବେ, ଗୋଟେ ଗୋଟେ ଲୋକଙ୍କର ମାନସିକ ସ୍ଥିତି ଥାଏ, ଯଦି ଗାଁରେ ଗୋଟେ ମନ୍ଦିର ହୁଏ ସେମାନେ ବି ତାକୁ ବିରୋଧ କରିବେ। ଯାହା ଆପଣ କଲେ ସେମାନେ ବିରୋଧ କରିବା କଥା ବିରୋଧ କରିବେ, କାରଣ ସେଇଟା ତାଙ୍କ ଜିନ୍ରେ ବିରୋଧଟା ରହିଯାଇଛି। ଆଜ୍ଞା, ଯେମିତି ଦେଖିଥିବେ ବିଗତ ଦିନରେ ଯେମିତି ଜେଏସଡବ୍ଲୁ ଯୋଗୁଁ ଆଜ୍ଞା ଢିଙ୍କିଆ ପଞ୍ଚାୟତର ଲୋକ ବହୁତ ଶାନ୍ତିପ୍ରିୟ ଲୋକ, କିନ୍ତୁ ଏଇ କିଛି ଲୋକ ଏନଜିଓ ମାନେ ଆସିଲେ ଯେତେବେଳେ ତାଙ୍କୁ ଭଡ଼କେଇ ଦେଲେ, ଏ କଲେ, ସେମାନେ କଣ କଲେ, ପୋଲିସକୁ କଟୁରୀ ଦେଖେଇଲେ, ହାଣିଲେ, ବ୍ଲେଡରେ କାଟିଲେ, ପରିସ୍ରା କରି ଫିଙ୍ଗିବାରୁ ପୋଲିସ ଲାଠି ଚାର୍ଜ କଲା ନା ଆଉ ନା ମାଗଣାରେ କରୁଥିଲେ କି? ପୋଲିସ ତ ଏତେ ଦିନ ହେଲା କରୁଥିଲା, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ତ କାହାକୁ ହାତ ମାନେ ନିର୍ଯାତିତ କରୁନି, ଅତ୍ୟାଚାର କରୁନି। ତାହେଲେ ପୋଲିସ ଜବରଦସ୍ତି କଲା କୋଉଠି? ତେଣୁ ସେମାନେ ଆସିକିରି ଲୋକଙ୍କୁ ଉସ୍କଉଛନ୍ତି। ଲୋକ ଉସ୍କେଇଲେ ଲୋକ ଆଜ୍ଞା ସେ ଇଏରେ ନାହାନ୍ତି, ସେ ବିରୋଧୀ ଲୋକମାନେ ବି ନାହାନ୍ତି। କାଲି ଆମେ ଶୁଣିଲୁ ଯେ କି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଜ୍ଞା, ଆମେ ବି କଣ ଆନ୍ଦୋଳନ କରୁନୁ? ଆମେ କଣ ବିରୋଧ କରୁନୁ? ଆମେ ବି ବିରୋଧ କରୁଛୁ। ଆପଣଙ୍କର ତ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଦାବି ରଖିଲୁ, ଆପଣ 600 ପରିବାର ନୁହଁ, ଆମର ଆହୁରି ଅଧିକା ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ଆଜ୍ଞା, ଗୋଟେ ମାନେ ସବୁଠାରୁ କଥା, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଇମାଜିନ୍ କରିବେନି, ଢିଙ୍କିଆ ଆଉ ବାଲିତୁଠ ମେଡିକାଲରେ ସେମାନେ ଡକ୍ଟର, ଏମବିବିଏସ୍ ଡକ୍ଟର ରଖିଛନ୍ତି, ସ୍ୱାସ୍ଥ୍ୟ କର୍ମୀ ରଖିଛନ୍ତି, ଯୋଉ ଟେଷ୍ଟର ସରଞ୍ଜାମ ଦେଇଛନ୍ତି, ମାଗଣା ମେଡିସିନ ଦଉଛନ୍ତି। ତାର ଗୋଟେ ମାନେ ୟୁନିଟ୍, ଗୋଟେ ମେଡିକାଲ ୟୁନିଟ୍ ସବୁଦିନ 24 ଘଣ୍ଟା ପ୍ରହରା ଦଉଛି। ଯାହାର ଯାହା ଭଲ ମନ୍ଦ ହେଲା ସେମାନେ ଟୁଣୁକା ଟୁଣୁ ଯୋଉ ଛୋଟ ରୋଗ ପାଇଁ ବି ଦଉଛନ୍ତି। ଦି ତିନିଟା ଆମ୍ବୁଲାନ୍ସ ରଖିଛନ୍ତି, ମାଗଣା 24 ଘଣ୍ଟା ସର୍ଭିସ, ଯେ କି ଯିଏ କଟକ ଯାଉ, ଭୁବନେଶ୍ୱର ଯାଉ କି ଜଗତସିଂହପୁର, ଯୋଉ ମେଡିକାଲ ଗଲାବେଳେ ମାଗଣା। ସେମାନେ କୃଷକମାନଙ୍କୁ ସାର ଦଉଛନ୍ତି, ବିହନ ଦଉଛନ୍ତି, ମା ମାନଙ୍କୁ ଯୋଉ ଛତୁ ଚାଷ ପାଇଁ ହଉ କି ବ୍ୟାଗ ତିଆରି, ମହମବତୀ ତିଆରି ଠାରୁ ଆରମ୍ଭ କରି ଯୋଉ ଗାଈ ପାଳନ ଯାହା କିଛି, ତେଣୁ ସେମାନେ।
ତାଙ୍କର କାର୍ଯ୍ୟ ଚଲେଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଦକ୍ଷତା ବିକାଶରେ ଲୋକ ପିଲାମାନଙ୍କୁ ବି ମଧ୍ୟ ଯେମିତି ମାନେ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ କେମିତି ଚାକିରି ପାଇବେ, ତା ପାଇଁ ମଧ୍ୟ ସେମାନେ ସଚେତନ ଅଛନ୍ତି। ଯୋଉ ପିଲାମାନେ ମେଧାବୀ, ସ୍କଲାରସିପ ସେମାନେ ଦଉଛନ୍ତି। ତାପରେ ଶିକ୍ଷାନୁଷ୍ଠାନରେ ଆପଣ ଦେଖିବେ, ପାଠ୍ୟ ପୁସ୍ତକ ଦଉଛନ୍ତି। ଆରୋ ପ୍ଲାଣ୍ଟର ବି ଯେମିତି ଆମ ପିଲାମାନେ ପାଉଛନ୍ତି। ଆମ ଗାଁ ଆଜ୍ଞା ଏଠି ଟିକେ କଳା କ୍ଷେତ୍ରରେ ଟିକେ ଅଲଗା ପ୍ରକାର ଅଞ୍ଚଳ। ଏଠି ଆଜ୍ଞା ପ୍ରତି ଗାଁରେ ଡ୍ରାମା ହୁଏ, ରାମଲୀଳା ହୁଏ, ତା ପାଇଁ ମଧ୍ୟ କିଛି ଅନୁଦାନ ଦଉଛନ୍ତି। କାଳୀ ପୂଜା, ଦୁର୍ଗା ପୂଜା ହଉ, ଗଜଲକ୍ଷ୍ମୀ ପୂଜା କି ରଜ ମଉଜ ହଉ, ଆମର ରଥଯାତ୍ରା କୁଞ୍ଜ ବିହାରୀଙ୍କର, ସେଥିରେ ମଧ୍ୟ ସେମାନେ ଆର୍ଥିକ ସହଯୋଗ କରୁଛନ୍ତି। ଆପଣ ମହାବୀର ଆଶ୍ରମ ଯିବେ, ଗୋଟେ 5 କେଭିର ଗୋଟେ ଡିଜି ସେଟ୍ ଦେଇଛନ୍ତି ଆଜ୍ଞା କମ୍ପାନୀ। ତେଣୁ କମ୍ପାନୀ ଏଠି ହବା ଦରକାର। ତେଣୁ ଆମେ ଗୋଟେ ଆଜ୍ଞା ଆଶଙ୍କାରେ ଯଦିଓ ନାହୁଁ, କିନ୍ତୁ ଆମେ ତାଙ୍କୁ ଗୋଟେ ଦଉଛୁ, ଗୋଟେ ଖବର ଦଉ, ମାନେ ଗୋଟେ ମାନେ ମେସେଜ ଦଉଛୁ, ବାହାରକୁ ଦଉଛୁ, ରାଜ୍ୟକୁ ଦଉଛୁ। ସେ ଯୋଉ ସରକାର, ପ୍ରଶାସନ ଏବଂ କମ୍ପାନୀକି ଯୋଉ ମିଛ ଅପପ୍ରଚାରରେ ବଦନାମ କରୁଛନ୍ତି, ସେମାନେ କ୍ଷାନ୍ତ ରୁହନ୍ତୁ। ତା ନହେଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଆମେ ଢିଙ୍କିଆ ଚାରିଦେଶକୁ ପୁରେଇ ଦବୁ ନାହିଁ। ଯୋଉ ବାହାରୁ ଆସୁଥିବା ଲୋକମାନେ, ଏନଜିଓ ମାନେ, ତାଙ୍କୁ ସାବଧାନ କରିଦଉଛୁ। ଆମ ଅଞ୍ଚଳକୁ ଆଉ ଥରେ ଅଶାନ୍ତ କରିବାକୁ ସେମାନେ ଚେଷ୍ଟା ନ କରନ୍ତୁ। ନିଶ୍ଚିନ୍ତ ଶିଳ୍ପ ଅନୁକୂଳ ବାତାବରଣ ଅଛି। ସାଧାରଣରେ ଶିଳ୍ପ ଅନୁକୂଳ, ସରକାର ଅଛନ୍ତି ଶିଳ୍ପ ଅନୁକୂଳ, ପ୍ରଶାସନ ଅଛି ଶିଳ୍ପ ଅନୁକୂଳ ଏବଂ ଯୋଉ କମ୍ପାନୀ ଅଛି ସେ ମଧ୍ୟ ଅଛି ପ୍ରୋ ପିପୁଲ। ସେ ଲୋକମାନଙ୍କ ଦ୍ୱାରା ଲୋକମାନେ ଯାହା ଦାବି କରୁଛନ୍ତି, ଲୋକମାନେ ଆଜି ଆମେ କହିବୁ ଆମ ଗାଁରେ ଏଇଟା କମ୍ୟୁନିଟି ସେଣ୍ଟର କର, ସେମାନେ କରୁଛନ୍ତି। ଆମେ ଗୋଟେ କମ୍ପାନୀ ନ କରନ୍ତା କି ଆମେ କମ୍ପାନୀ ବିରୋଧୀ? ତେଣୁ କିଛି ଲୋକ ଆସି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ବ୍ୟର୍ଥ ସ୍ୱାର୍ଥ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କମ୍ପାନୀକୁ ଏଠି ମିଛରେ ଗୋଟେ ବଦନାମ କରି ଦିଆଯାଉଛି। ହଁ, ମିଛରେ ଲୋକମାନଙ୍କୁ ଇଏ କରାଯାଉଛି, କିନ୍ତୁ ବାସ୍ତବତା ସେୟା ନୁହଁ।
ହୀରା ମହାପାତ୍ର, ଢିଙ୍କିଆ ବାସିନ୍ଦା। ମୁଁ ଜେଏସଡବ୍ଲ୍ୟୁରେ କାମ କରୁଛି। ସିକ୍ୟୁରିଟି ଗାର୍ଡ ହିସାବରେ ନିଯୁକ୍ତି ପାଇଛି। ଜେଏସଡବ୍ଲ୍ୟୁରେ ଭଲ। ଆଗରୁ କମ ଦରମା ପାଉଥିଲୁ, ଅଧିକା ଦରମା ଦଉଛନ୍ତି ଆଉ ପରିବାର ବି ଭଲରେ ଅଛନ୍ତି। ଆମର ମେଡିକାଲ ପାଇଁ ଦେଇଛନ୍ତି। ଆମେ ତ ଯାହା ଦରମା ବି ବେଶୀ ପାଇଲୁ, ଘରେ ବି ଭଲରେ ରହୁଛନ୍ତି। କମ୍ପାନୀ ହେଲେ ଆମର ଟିକେ ଅଧିକା ବେନିଫିଟ ହବ।
ମୋ ନାଁ ଅକ୍ଷୟ ବେହେରା, ଘର ଢିଙ୍କିଆ। ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ଏଇଥିପାଇଁ, ବର୍ତ୍ତମାନ ଆମର କମ୍ପାନୀ ଏଠି ବର୍ଷେ ହେଲା କାମ ଆରମ୍ଭ କଲାଣି। ଲୋକମାନଙ୍କ ପାଇଁ କଣ ସୁବିଧା ସୁଯୋଗ ଦେଇଛି, ସେଥିପାଇଁ ଏଠି ଆଲୋଚନା କରାହବ ବୋଲି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସୁଯୋଗ ଦେଇଛି। ବର୍ତ୍ତମାନ ଯୋଉ ଆମର ପାନବର୍ଜ ଭଙ୍ଗାଲା, ସେମାନେ ଲୋକ ତାଙ୍କ ନ୍ୟାଯ୍ୟ ଦାବି ପାଇଛନ୍ତି। ରେସନ କାର୍ଡ, ପ୍ରତି ରେସନ କାର୍ଡ ପିଛା ଘର ପିଛା 2 ଜଣ 3 ଜଣ 88,000 ଲେଖା ଟଙ୍କା ପାଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି କରିଛି। ପ୍ରତି ମୁହୂର୍ତ୍ତରେ, ଯେ ମୁହୂର୍ତ୍ତରେ ଚାହିଁବେ ସେ ମୁହୂର୍ତ୍ତରେ ଡାକ୍ତର ଏନଗେଜ ଅଛି। ମେଡିକାଲ ଦେଇଛି, ଆମ୍ବୁଲାନ୍ସ ଦେଇଛି। ରାତି ଅଧ 3 ପରେ ଯାହାର ଅସୁବିଧା ହେଲେ ଆମ୍ବୁଲାନ୍ସ ବୁହାଉଛି, ଭଲ ମନ୍ଦ କରୁଛି। କଟକ ଯାକେ ପର୍ଯ୍ୟନ୍ତ ବି ଆମେ ମାଗଣାରେ ଯାଇକି ଚିକିତ୍ସା ହେଇପାରିକି ଆସୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ, ଆମେ କମ୍ପାନୀକି ସହଯୋଗ କରୁଛୁ, ଯେତେ ଶୀଘ୍ର କମ୍ପାନୀର କାମ ଏଠି ତ୍ୱରାନ୍ୱିତ ହେଲେ ଆମର ଯୋଉ ଭାଇମାନେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ନିଯୁକ୍ତି ପାଇବେ, ଏ ଏରିଆ ହସ ଫୁଟିବ। ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବୋଲେ କିଛି ବାହାର ଲୋକଙ୍କ ପ୍ରରୋଚନାରେ ପଡି ସେମାନେ ବିରୋଧ କରୁଛନ୍ତି, କିନ୍ତୁ ଆମ ସ୍ଥାନୀୟ ଲୋକ ହିସାବରେ 80 ଭାଗ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଯେମିତି କିଛି କାଁ ଭାଁ ସେମିତି କଣ କରୁଛନ୍ତି, ସେଇଟା କହୁଛି ବିରୋଧରେ ଧରାଯିବନି। ବର୍ତ୍ତମାନ ଆମେ ଚାହୁଁଛୁ କମ୍ପାନୀ କାମ ଯେମିତି ବହୁତ ଅଗ୍ରଗତି ହଉ। ଆମ ଏରିଆରେ କାମ ହେଇଗଲା ମାନେ ଆମ ପିଲାମାନେ ଶିକ୍ଷାଗତ ଯୋଗ୍ୟତା ହିସାବରେ ନିଯୁକ୍ତି ପାଇବେ, ସମସ୍ତେ ଖୁସିରେ ରହିବେ।
ଶିଶିର କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ସାମ୍ବାଦିକ ସମ୍ମିଳନୀ ଏଥିପାଇଁ, ଯେଉଁ ଜେଏସଡବ୍ଲୁ ଉତ୍କଳ ଷ୍ଟିଲ୍ କାରଖାନା କରୁଛି, କତିପୟ ଲୋକ ତାକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ବିଧି ବ୍ୟବସ୍ଥା କରୁଛନ୍ତି। ସେଇ ବିଧି ବ୍ୟବସ୍ଥା ପରିପ୍ରେକ୍ଷୀରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ପ୍ରାୟତଃ ଯେଉଁ ଦାବି ଆମେ କରିଥିଲୁ, କାରଖାନା ଏଠି ଅଧିଗ୍ରହଣ ପରେ ପରେ ରାଜ୍ୟ ସରକାର ଆଉ କମ୍ପାନୀ ଆଉ ଆମ ତିନି ପଞ୍ଚାୟତର ପ୍ରତିନିଧିମାନଙ୍କ ପାଖରେ ତ୍ରିପାକ୍ଷିକ ଚୁକ୍ତି ଅନୁସାରେ କମ୍ପାନୀ ଏଠି ପ୍ରତ୍ୟେକ ପରିବାରରୁ ଜଣକୁ ନିଯୁକ୍ତି ଦେବ, ଏ ଅଞ୍ଚଳର ବିକାଶ କରିବ, ଏ ଅଞ୍ଚଳର ଗମନାଗମନ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକୁ ହାତକୁ ନେବ। ଆମର ବିଶ୍ୱାସ ଅଛି ଏ କମ୍ପାନୀ ଦ୍ୱାରା ଏ କାର୍ଯ୍ୟ କରାହେବ। ଏଇଥିପାଇଁ ଯେ 1962 ମସିହାରୁ ଏ ଯାବତ ପାରାଦୀପରେ ଯେତେ କମ୍ପାନୀ ସୃଷ୍ଟି କରାଯାଇଛି, ପବ୍ଲିକ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ, ଯେ ସିଏସ୍ଆର୍ ଫଣ୍ଡରେ ସେମାନେ ତାଙ୍କର ଉତ୍ପାଦନ ପରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏ କମ୍ପାନୀ ଉତ୍ପାଦନ କରିବା ନ କରିବା ପୂର୍ବରୁ, କମ୍ପାନୀ ଏଠି କାର୍ଯ୍ୟ ନ କରିବା ପୂର୍ବରୁ ଖର୍ଚ୍ଚ କରିଛି, ନିଯୁକ୍ତି ଦେଇଛି।
ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଉପରେ କାର୍ଯ୍ୟାନ୍ୱୟନ କରିଛି। ଆମେ ବିରୋଧ କରୁଥିଲୁ ସେତେବେଳେ ସେ ପାନ ଅର୍ଥନୀତିଟା ଉଚ୍ଚତର ଅବସ୍ଥାରେ ଥିଲା। ଆଜି ପାନ ଅର୍ଥନୀତିଟା ଆସ୍ତେ ଆସ୍ତେ ନିମ୍ନ ସ୍ତରକୁ ଗତି କରିବାରୁ ଆମେ ବାଧ୍ୟ ହେଇକରି ଶିଳ୍ପ ଅର୍ଥନୀତି ଆପଣେଇ ନେଉଛୁ। ଆମେ ଚାହୁଁଛୁ କାରଖାନା ଏଠି କେମିତି ସୁସ୍ଥ ବାତାବରଣ ମଧ୍ୟରେ ହଉ। ମୋର ଅବଧାରଣା ଯାହା, ପ୍ରାୟତଃ ଢିଙ୍କିଆ ଚାରିଦେଶର ଯେଉଁମାନେ ପାନ ଜୀବିକା ହରେଇଚିନି, ଯେଉଁମାନେ ବିଭିନ୍ନ ପ୍ରକାର ଜୀବିକା ହରେଇଚିନି, ସେମାନଙ୍କ ପରିବାର ନିଯୁକ୍ତିର ସୁଯୋଗ ପାଇବେ, ବ୍ୟବସାୟର ସୁଯୋଗ ପାଇବେ, ଠିକାଦାରୀର ସୁଯୋଗ ପାଇକରି ଅର୍ଥନୀତିକୁ ବଢ଼େଇବେ। କମ୍ପାନୀ କାର୍ଯ୍ୟ ଜୋରସୋର ଯୋଉ 10 ଭାଗରେ ହେଇଛି, ପ୍ରାୟତଃ ଡିସେମ୍ବର ମଧ୍ୟରୁ ଯାହା ଅନୁମାନ କରାଯାଉଛି, କମ୍ପାନୀ ବହୁତ ଜୋରରେ କାର୍ଯ୍ୟକ୍ରମ ଆରମ୍ଭ କରିବ।